ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏଇ ଛୋଟିଆ ଭିଡ଼ିଓଟିଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ ଏଇ ଭିଡ଼ିଓ। ଗୋଟିଏ ଚୋର ତାର ସାଥୀ ଚୋରମାନଙ୍କୁ ଅପେକ୍ଷା କରିଥିଲା ଗୋଟିଏ ସ୍ଥାନରେ। ରାତ୍ରିରେ ଅପେକ୍ଷା କରୁ କରୁ ଦେଖିଲା ପ୍ରବଚନ ଚାଲିଛି, ଜଣେ ସାଧୁ ପ୍ରବଚନ କରୁଛନ୍ତି। ଚୋରଟି ଭାବିଲା ପେଣ୍ଡାଲରେ ଫ୍ୟାନ୍ ଲାଗିଛି, ଆଉ ଟିକେ ଯାଇ ସେଠି ବସିଯିବା, ସାଥୀ ଚୋରମାନେ ଆସିବା ତ ବିଳମ୍ବ ହେଉଛି, ଏଠି ବସି ଲାଭ କଣ? ବିଚାର କରି ଚୋରଟି ଯାଇକି ସେ ପେଣ୍ଡାଲ ପାଖରେ ଯୋଉଠି ସାଧୁ ପ୍ରବଚନ କରୁଥିଲେ ସେଇ ପେଣ୍ଡାଲରେ ବସିଲା। ପେଣ୍ଡାଲ ପାଖରେ ବସିଯାଇ ମନ ଭିତରେ ଚିନ୍ତା କଲା, କହିଲା ଯାହା ହଉ ଏଠି ବଢିଆ ସୁନ୍ଦର ଲାଗୁଛି, ପବନ ବି ଦଉଛି, ସାଥୀ ଚୋରମାନେ ତ ଆସିବା ଡେରି ହଉଛି। ପେଣ୍ଡାଲ ପାଖରେ ବସିକି ସାଧୁଙ୍କର ପ୍ରବଚନ ଶୁଣିବାକୁ ଲାଗିଲା। କୁହାଯାଏ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କ ପ୍ରବଚନରେ ଏଭଳି ଭାବରେ ଥିଲା, ପ୍ରବଚନଟି ଥିଲା ଯେ କି ଚୋର ହୃଦୟରେ ଆସ୍ତେ ଆସ୍ତେ ପରିବର୍ତ୍ତନ ଆଣିଦେଲା। ନିରତେ ଶୁଣି ପଦେ ପଦେ ମନ ବୁଡ଼ିବ କୃଷ୍ଣ ପାଦେ, ଏଇ ନ୍ୟାୟରେ ଚୋରର ମନ ସାଧୁଙ୍କ ପ୍ରବଚନରେ ବୁଡ଼ିଗଲା। ଆଉ ଚୋରଟି ବିଚାର କଲା, ମୋ ଜୀବନକୁ ମୁଁ କେତେ ନଷ୍ଟ କରିଦଉଛି, କିଭଳି ଭାବରେ ପ୍ରଭୁ ଏ ଦୁର୍ଲଭ ମନୁଷ୍ୟ ଜନ୍ମ ଦେଇଛନ୍ତି, ମୁଁ ଚୋରି କରୁଛି ଶେଷକୁ। ତା ହୃଦୟ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ଯେତେବେଳେ ସାଧୁଙ୍କର ପ୍ରବଚନ ସରିଲା, ସାଧୁ ନିଜର ବସା ଘରକୁ ଗଲେ। ଚୋରଟି ଯାଇ ସାଧୁଙ୍କ ପାଦ ଧରି ଭେଁ ଭେଁ କରି କାନ୍ଦିବାକୁ ଲାଗିଲା। ଆଉ ଏଇ ସମୟ ଭିତରେ ସାଧୁଙ୍କୁ କହିବାକୁ ଲାଗିଲା, ଆପଣଙ୍କ ପ୍ରବଚନରେ ମୋ ଜୀବନର ପରିବର୍ତ୍ତନ ଆସିଛି, ମୁଁ ଚାହୁଁଛି ମୋ ନିଜକୁ ପରିବର୍ତ୍ତନ କରିବା ପାଇଁ। ଆପଣ ଯେଉଁ କଥାଟି କହିଲେ, ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଏ ପବିତ୍ର ଲେଖା ମନେ ପଡ଼ିଯାଏ, ଯାହାକୁ ସାଧୁ କହିଥିଲେ ସେଦିନ, ଚାରୋଟି ଜିନିଷ ଛାଡ଼ିବେ ଆଉ ଚାରୋଟି ଜିନିଷ ଜୀବନ ଭିତରେ ଧରି ରଖିବାକୁ ପଡ଼ିବ। ତ ସେ ଚାରୋଟି ଜିନିଷ କ'ଣ ଛାଡ଼ିବେ ଆଉ ଚାରୋଟି ଜିନିଷ ଜୀବନରେ କ'ଣ ଧରି ରଖିବେ ନା, ଚୋରି, ଦାରି, ହତ୍ୟା, ମିଥ୍ୟା ଛାଡ଼ିବ, ସତ୍ୟ, ଶାନ୍ତି, ଦୟା, କ୍ଷମା ପାଳିବ। ଅର୍ଥାତ୍ ଜୀବନ ଭିତରେ ଚୋରି କରିବେନି, ବ୍ୟଭଚାରିଣୀ ହେବେନି ବା ବ୍ୟଭଚାର ଆପଣେଇବେ ନାହିଁ। ଚୋରି, ଦାରି, ହତ୍ୟା କହିଲେ କାହାକୁ ହତ୍ୟା କରିବେନି, ମଣିଷ ହଉ ପଶୁ ହଉ କାହାକୁ ହତ୍ୟା କରିବେନି। ଆଉ ମିଥ୍ୟା, କେବଳ ମିଛର ଆଶ୍ରୟ ନେବନି। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ନିଶ୍ଚିନ୍ତ ନିଜ ଆଚରଣରେ ଲଗେଇବାର ଆବଶ୍ୟକତା ଅଛି, ଆଉ ଆପଣମାନେ ଧରି ରଖିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଏଇ କଥା ଯେତେବେଳେ ଚୋର କହିଲା, କହିଲା ଆଜ୍ଞା ଆପଣ ଯୋଉ କହିଲେ ଚୋରି, ଦାରି, ହତ୍ୟା, ମିଥ୍ୟା ଛାଡ଼ିବ, ମୁଁ ଦାରି, ହତ୍ୟା, ମିଥ୍ୟା ଛାଡ଼ି ଦେଇପାରେ, କିନ୍ତୁ ଚୋର ଯୋଉ କର୍ମ ମୁଁ କରୁଛି ମତେ ତାକୁ ଛାଡ଼ିବା କଥା ଆଜ୍ଞା କୁହନ୍ତୁନି। କାହିଁକି ନା ଚୋରି କଲେ ମୁଁ କୁଟୁମ୍ବ ପୋଷେ, ଚୋରି ହଉଛି ମୋର ବେଉସା। ଆପଣ ମତେ ଚୋରି ଛାଡ଼ିବା କଥା କୁହନ୍ତୁନି। କେମିତି ଚୋରି କରି ମଧ୍ୟ ମୁଁ ମୋର ଜୀବନ ନିର୍ବାହ କରିପାରିବି, ମୁଁ ଭଲ ରାସ୍ତାକୁ ଆସିପାରିବି। ସାଧୁ ବଡ଼ ଅଡୁଆରେ ପଡ଼ିଲେ, କହିଲେ ଆଚ୍ଛା ଚୋରି ତ ହଉଛି ଗୋଟେ ପାପ, ଅନ୍ୟର ଧନକୁ ଲୁଚେଇ ନବା ଏହା ହଉଛି ଗୋଟେ ପାପ, କିନ୍ତୁ ମୁଁ ତୁମକୁ କହୁଛି ଗୋଟେ କଥା ନହେଲେ ମୋର ମାନ, ଆଜି ରାତିଟା ତୁମେ କେବେ ବି ଚୋରି କର ନା, ଏ ଗୋଟିଏ ରାତି ମାନିଲ ଦେଖିବା। ସଙ୍ଗେ ସଙ୍ଗେ ଚୋରଟି କହିଲା ଠିକ ଅଛି, ମୁଁ ଆଜି ଆପଣଙ୍କ କଥା ମାନିବି, କେବେ ବି ଆଜି ରାତିରେ ମୁଁ ଚୋରି କରିବି ନାହିଁ। ଦେଖିଲା ମନ ଭିତରେ ଚିନ୍ତା କଲା, କହିଲା ସାଥୀ ଚୋରମାନେ ତ ମୋର ଆସିବେ, ମୋତେ ଜବରଦସ୍ତି ଡାକିବେ, ମୁଁ କ'ଣ କଲେ ତାଙ୍କଠାରୁ ବଞ୍ଚିପାରିବି। ଏଇ ସମୟରେ ଚୋରଟି ନିଜ ଘରକୁ ଫେରିଲା, ମାର୍ତୁଲରେ ନିଜ ପାଦକୁ ଛେଚିବାକୁ ଲାଗିଲା। ଆଉ ଯେତେବେଳେ ପାଦକୁ ଛେଚିବାକୁ ଲାଗିଲା, ପାଦ ରକ୍ତାକ୍ତ ହୋଇଗଲା। ଆଉ ଏଇ ସମୟରେ ସାଥୀ ଚୋରମାନେ ଆସିଲେ, କହିଲେ ଆରେ ତୋ ପାଦ ତ ଏଭଳି ଅବସ୍ଥା, ଆଉ ତୁ କେମିତି ଆମ ସାଙ୍ଗରେ ଚୋରି କରିବାକୁ ଯିବୁ? ଚୋର ବି ସେଇ କଥା କହିବାକୁ ଲାଗିଲା, କହିଲା ତୁମେ ଆଜି ଏକା ଯାଅ, ମୁଁ ତୁମ ସାଙ୍ଗେ ଯାଇପାରିବିନି, ମୋ ପାଦ ଅବସ୍ଥା ଏଇଭଳି ଭାବରେ। ସାଥୀ ଚୋରମାନେ କହିଲେ ଠିକ ଅଛି, ଆରେ ତୁ ସିନା ଚୋରି କରିବାକୁ ଭିତରେ ପଶି ପାରିବୁନି, ପଦାରେ ଚାଲ ରହିବୁ, ତାଳି ତ ମାରିବୁ, କେହି ଜଣେ ଆସିଲେ ଆମେ ହୁଏତ ଦୌଡ଼ା ଦୌଡ଼ି ହେଇ ପଳେଇବା। ସାଥୀ ଚୋରର କଥା ଶୁଣିକି ଚୋର କହିଲା, ନା ନା, କାହିଁକି ନା ମୋ ପାଦ ଖରାପ, କେହି ଯଦି ଦୌଡ଼ିଲା ମୋ ପଛରେ ମୁଁ ତ ଦୌଡ଼ି ପାରିବି ନାହିଁ, ମତେ ଧରି ପକେଇବେ, ମୋ ଯୋଗୁଁ ତମମାନେ ବି ଧରା ପଡ଼ିବ, ତ ସେଥିପାଇଁ ମତେ ଆଜି ଜମା ବି ବିଲକୁଲ ଡାକ ନାହିଁ। କିନ୍ତୁ ଚୋରଟି ମନ ଭିତରେ ଚିନ୍ତା କରିଛି, ମୁଁ ସାଧୁଙ୍କର ଆଜିର ବାକ୍ୟକୁ ପାଳନ କରିବି। ଯଦି ମୁଁ ଏ ପାଦକୁ ମାର୍ତୁଲରେ ନ ଛେଚିଥାନ୍ତି, ଏମାନେ କହିଥାନ୍ତେ ଯେ ମୁଁ କହିଥାନ୍ତି ମୁଁ ପ୍ରବଚନ ଶୁଣିକି ମୋ ଜୀବନକୁ ପରିବର୍ତ୍ତନ କରିବାକୁ ଚାହେଁ, ସେମାନେ ନିଶ୍ଚିନ୍ତ ମତେ କହିଥାନ୍ତେ ଆଜିକାଲି ଦୁନିଆରେ କୋଉ ସାଧୁ ଠିକ ଅଛନ୍ତି, ତୁ ଚାଲନୁ ଆମ ବେଉସା ଆମେ କରିବା, ସେଥିରେ କ'ଣ ଅଛି। ଆଉ କଳିଯୁଗରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ମଣିଷ କେବେ ଅନ୍ୟର ଭଲ ଗୁଣଟାକୁ ଜମା ବି ଦେଖେ ନା, ସବୁବେଳେ ଅନ୍ୟର ଯଦି 100 ଠିକକୁ ଦେଖିବନି, ଗୋଟିଏ ଭୁଲକୁ ଦେଖି ତାକୁ ଅନ୍ୟ ଲୋକଙ୍କ ଆଗରେ କହିବ। ଏହା ହେଉଛି ମଣିଷର ଗୁଣ ପାଲଟି ଯାଇଛି। ତ କହିବାର କଥା, ଆଜି ସେଇ ଚୋରମାନେ ଛାଡ଼ିକି ପଳେଇଗଲେ, ସାଥୀ ଚୋରମାନେ। ଆଜି ଚୋର ମନ ଭିତରେ ଚିନ୍ତା କଲା, ଆଜି ଗୋଟିଏ ଦିନ ନିଶ୍ଚିନ୍ତ ଭାବରେ ମୁଁ ପାଳନ କରିବି ସାଧୁର ବାକ୍ୟ। କିନ୍ତୁ ଦୈବ ଯୋଗ, ଆଜି ସାଥୀ ଚୋରମାନେ ଯୋଉ ଜାଗାରେ ଚୋରି କଲେ ସେ ଗୋଟିଏ ମହାଜନର ଘର ଥିଲା। ଚୋର ଘର ତ ସବୁବେଳେ ଅନ୍ଧାର ନୁହଁ ନା, ଦିନେ ନା ଦିନେ ଆଲୁଅ ହବ। ତ ଏଥିପାଇଁ ଚୋର ଗୁଡ଼ିକ ଧରା ପଡ଼ିଗଲେ। ଆଉ ଧରା ପଡ଼ିଗଲେ ସେ ରାଜ୍ୟର ରାଜା ଅର୍ଡର ଦେଲେ, କହିଲେ ଇଏ ପୁରୁଣା ଚୋର, ଆକୁ ନିଶ୍ଚିନ୍ତ ଦଣ୍ଡ ମିଳିବ, ଆଉ ଦଣ୍ଡ ଏତେ ଭୟଙ୍କର ହବ ଏ ରାଜ୍ୟର ଚୋରମାନେ ଚୋରି କରିବାକୁ ମଧ୍ୟ ଡରିବେ। ତ ଦଣ୍ଡ ଏଇଆ, ଆଙ୍କୁ ଲଣ୍ଡା କରି ସକାଳେ ଗାଁ ଯାକ ବୁଲା ହବ, ଆଉ ଗାଁ ଯାକ ବୁଲେଇ ସାରିଲା ପରେ ସନ୍ଧ୍ୟା ସମୟରେ ଆଙ୍କୁ ଶୂଳିରେ ବସା ହବ। ରାତି ପାଇଁ ସକାଳ ହେଲା, ଆଉ ଚୋରମାନଙ୍କୁ ଲଣ୍ଡା କରି ଯେତେବେଳେ ଗାଁ ଯାକ ବୁଲେଇଲେ, ଏଇ ସମୟ ଭିତରେ ଯୋଉ ଚୋରଟି ନିଜର ପାଦକୁ ମାର୍ତୁଲରେ ଛେଚିଥିଲା ଦେଖିଲା, କହିଲା ଆରେ ତୁମମାନଙ୍କର ଅବସ୍ଥା କଣ, ତୁମେ ଲଣ୍ଡା ହେଇ କଣ ପାଇଁ ତୁମ ପଛରେ ଟେକା ପଥର ମାଡ଼ ହଉଛି, ତୁମେ ବୁଲୁଛ? ହାତ ଯୋଡ଼ିକି ଚୋରମାନେ ଠାରି କହିଲେ, ତୁ ନ ଯାଇଛୁ ଭଲ ହେଇଛି, ନହେଲେ ଆମ ଭଳି ତୁ ବି ଲଣ୍ଡା ହେଇ ବୁଲିଥାନ୍ତୁ ଆଉ ସନ୍ଧ୍ୟା ସମୟରେ ଶୂଳି ଚଢିଥାନ୍ତୁ, ମୃତ୍ୟୁ ତୋର ହେଇଥାନ୍ତା। ଚୋରଟି ବିଚାର କଲା, ଗୋଟିଏ ଦିନ ଯଦି ସାଧୁର କଥାକୁ ମାନି ମୋ ଜୀବନର ପରିବର୍ତ୍ତନ ଆସିଗଲା, ମୋ ମୃତ୍ୟୁ କ୍ୟାନସେଲ ହୋଇଗଲା, ସାରା ଜୀବନ ଯଦି ସାଧୁଙ୍କ କଥା ମାନିବି ମୋ ଜୀବନରେ ଲାଭ ହିଁ ଲାଭ ମିଳିବ। ଚୋର ସେଇଠୁ ଦୌଡ଼ିଲା ସାଧୁଙ୍କ ପାଖରେ, ଆଉ ସବୁଦିନ ପାଇଁ ଚୋରରୁ ସାଧୁ ପାଲଟିଗଲା। ଭକ୍ତବନ୍ଧୁ, ଜୀବନକୁ ପରିବର୍ତ୍ତନ କରିଦେଲା ସାଧୁର କେଇ ପଦ କଥା। ତେଣୁ ଜୀବନରେ ଏମିତି କିଛି ଉପଦେଶ ରହିଛି ଅନ୍ୟମାନଙ୍କ ଠାରୁ ଆମକୁ ମିଳେ ଆଉ ଆମ ଜୀବନର ପରିବର୍ତ୍ତନ ହୋଇଯାଏ। ତ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଆଗକୁ ସେୟାର କରନ୍ତୁ, ହୁଏତ ଏଇ ଭିଡ଼ିଓକୁ ଦେଖି ଅନ୍ୟମାନେ ନିଜର ଯେଉଁ ଖରାପ ଆଚରଣ କିଛି ଦୁର୍ଗୁଣ ରହିଛି ତାକୁ ମଧ୍ୟ ତ୍ୟାଗ କରିଦେବେ ଆଉ ନିଜ ଜୀବନକୁ ପରିବର୍ତ୍ତନ ଆଣିଦେବେ। ତ ସେଥିପାଇଁ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ହୁଏତ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯାଉ କିଛି କଥା ଶୁଣି, ଆଉ ଜୀବନ ଭଲ ବାଟରେ ଚାଲୁ, ଏହା ହିଁ ଆମେ କେବଳ କାମନା କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।